ଗାଡ଼ି ରଖିଲେ, ଖୁଲମ ଖୁଲା ରାସ୍ତା ମଝିରେ ନିଶା ସେବନ କଲେ। ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ଖରାବେଳ ସମୟରେ ଏକ ଆମ୍ବୁଲାନ୍ସ ରାସ୍ତା ପାର୍ଶ୍ୱରେ ଅଟକି ରହି ମଦ ପିଉଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। କେବଳ ଯେ ଆମ୍ବୁଲାନ୍ସ ଚାଳକ ମଦ ପିଉନାହାନ୍ତି, ଗାଡ଼ି ଭିତରେ ଥିବା ରୋଗୀ ମଧ୍ୟ ମଦ ପିଉଥିବାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯାହା ଭିଡିଓରୁ ଜଣାପଡୁଛି, ରୋଗୀ ଜଣକ ମଦ ପିଇବା ପାଇଁ ଜିଦି କରୁଥିଲେ ଓ ଆମ୍ବୁଲାନ୍ସ ଚାଳକ ରୋଗୀଙ୍କୁ କଟକ ନେଇ ଯାଉଥିବା ବେଳେ ରାସ୍ତା କଡ଼ରେ ଗାଡ଼ି ରଖି ମଦ ପିଉଛନ୍ତି। ଗାଡ଼ି ଭିତରେ ଜଣେ ମହିଳା ଆଉ ଜଣେ ଶିଶୁପୁତ୍ର ଥିବାର ଦେଖିବାକୁ ମିଳିଛି। ସମ୍ପୃକ୍ତ ରୋଗୀ ଜଣକ ମଦ ନ ପିଇଲେ ଯିବେ ନାହିଁ ବୋଲି ଜିଦି ଧରିବା ବେଳେ ଆମ୍ବୁଲାନ୍ସ ଚାଳକ ତାଙ୍କୁ ରାସ୍ତା କଡ଼ରେ ଅଟକାଇ ମଦ ଦେଉଥିବାର ଭିଡିଓରୁ ଜଣାପଡୁଛି। ଏହି ଭିଡିଓ ସେଠାରେ କିଛି ଯୁବକ ରେକର୍ଡ କରିଥିଲେ।
ହଁ, ଠିକ୍ ଅଛି।
ନାଇଁ, ଯୋଉ ପେନ୍ ହେଉଛି, ଆପଣ ଏଠି ଅଟକେଇଲେ କ'ଣ ପାଇଁ?
ମାଲ ପିଇବା ପାଇଁ।
ସେ ପରା ପିଇଲେ ଯିବ। ଗାଡ଼ି ଚଲେଇ ଦଉନି, ଗାଡ଼ି ଚଲେଇ ମତେ ଦଉନି।
ଦିଅନ୍ତୁ, ଆପଣ ଦିଅନ୍ତୁ।
ଦେଇଯିବା 10 ସ୍ପିଡରୁ ଅଧିକା ହେଲେ।
ନାଇଁ, ଆପଣ ଦିଅନ୍ତୁ ପ୍ଲିଜ୍।
ଇଏ କ'ଣ କଲା ଜାଣିଛନ୍ତି? ଗଛ ଡାଳ ହାଣିଲା, ଡାଳ ହାଣି ସାରିକି ଗଲା ଡାଳକୁ ବାନ୍ଧିବାକୁ।
ଓକେ।
ଗଳି ପଡ଼ିଲୁ ବାପା।
ହଁ।
ଫେରିକିଆ।
ଟେନସନ୍ ନାହିଁ ତା ପାଖରେ।
ପିଅ ତା ଗ୍ଲାସ୍ କୁଆଡ଼େ?
ପିଉନୁ ଦେ, ଆମେ ଆଉ ତୁ ବାନ୍ଧିଲେ ହେଇଯିବ।
ଟିକେ ଭଲ ହେଇଯିବ, ପେନ୍ଟା କମିଯିବ, ଆପଣ ଗାଡ଼ି ନେଇ ଚାଲନ୍ତୁ।
ମୁଁ ପିଇବିନି, ମୋ ସେ ଗୋଟେ ପ୍ୟାକ୍।
ନାଇଁ, ହଁ, ଆପଣ ନିଅନ୍ତୁ। ହଁ।
ତମେ ତ ମିଶି ସେ।
ହଁ।
କୋଣଟା?
କ'ଣ ପଚାରୁଛ?
କୋଉଟା କୁହ।
କୋଉ ଗ୍ଲାସ୍ ଗଡ଼ୁ ଆଉ ତ ପିଇବୁ।
ନାଇଁ ବା, ସେ ନ ପିଇଲେ ଯାଇପାରିବେନି। ସ୍ତ୍ରୀ ପଚାରୁନୁ।
ନାଇଁ, ମୁଁ ଟିକେ ପିଆ ବାପା।
ହଉ, ଠିକ୍ ଅଛି, ପିଅ ପିଅ ପିଅ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।